ବଣଭୁଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, ଅମୂଳକ ଓ ଭିତ୍ତିହୀନ, ନବମ ଦଶମ ଶ୍ରେଣୀ ଅନ୍ତେବାସୀଙ୍କ ବୟାନ। ନୀଳଗିରି ବାଲେଶ୍ୱର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ଅବ୍ୟବହିତ ପୂର୍ବରୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଥିଲେ। ସେହି ଉତ୍ସାହରେ ପିଲାମାନେ ରହୁଥିବା ହଷ୍ଟେଲ ରୁମ୍ଗୁଡ଼ିକୁ ସଫାସୁତୁରା କରୁଥିଲେ। ଉକ୍ତ କାର୍ଯ୍ୟ ପିଲାମାନେ ମନକୁ ମନ କରୁଥିଲେ। ଏହି ସଫେଇ କାର୍ଯ୍ୟକୁ ମଧ୍ୟ ବେଶ ଭଲ ଭାବେ ଶେଷ କରିଥିଲେ। ନବମ ଶ୍ରେଣୀ ଅନ୍ତେବାସୀଙ୍କୁ ସଫେଇ ସମୟରେ ଦଶମ ଶ୍ରେଣୀ ଅନ୍ତେବାସୀମାନେ ସହଯୋଗ କରିବା ସହିତ ଭଲ ଭାବେ ସଫାସୁତୁରା କରିବାକୁ ନବମ ଶ୍ରେଣୀ ପିଲାଙ୍କୁ ତାଗିଦ କରିଥିଲେ। ହସ ଖୁସିରେ ମଜି ରହିଥିଲେ ପିଲାମାନେ। ଏହାକୁ ସହ୍ୟ କରିନପାରି ଜନୈକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ବିକୃତ ରୂପ ଦେବା ପାଇଁ ପ୍ରୟାସ କରିଥିଲେ। ସେଥିରେ ସେ ସଫଳ ହୋଇଥିଲେ। ଆଜି ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ତାହା ସେହି ବିକୃତ ମାନସିକତାର ପ୍ରତିଫଳନ ବୋଲି କୁହାଯାଇପାରିବ। ଉକ୍ତ ଘଟଣା ଖବରକାଗଜରୁ ଜାଣି ଆମ ପ୍ରତିନିଧି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ଆମ୍ଭ ପ୍ରତିନିଧି ଘଟଣା ସମ୍ପର୍କରେ ଜାଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏ ସମ୍ପର୍କରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ପଚାରିବାରୁ ସେମାନେ କହିଥିଲେ, ଖବରକାଗଜରେ ବାହାରିଥିବା ଘଟଣା ସମ୍ପୂର୍ଣ୍ଣ ମିଛ। ନବମ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ ବଡ଼ ଭାଇ ଓ ସାନ ଭାଇର ସମ୍ପର୍କ। ଆମେମାନେ ଅନ୍ତେବାସୀ ହୋଇଥିଲେ ହେଁ ଗୋଟିଏ ପରିବାରର ସଦସ୍ୟ ଭଳି ଚଳିଥାଉ। ଏଭଳି ଖବର ପ୍ରସାରଣ ପରେ ବିଦ୍ୟାଳୟର ବଦନାମ ହେବା ସହ ଆମେ ନିଜକୁ ଅତ୍ୟନ୍ତ ଗୌଣ ମନେ କରୁଛୁ। ଏଭଳି ମିଥ୍ୟା ସମ୍ବାଦ ପରିବେଷଣରୁ ସାମ୍ବାଦିକମାନେ ନିବୃତ୍ତ ରହିବାକୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇତିଶ୍ରୀ ରାଉତ କହନ୍ତି, ଏହା ମିଥ୍ୟା ଓ ଭିତ୍ତିହୀନ। ଗୋଟିଏ ପରିବାରର ପିଲାମାନଙ୍କର ମଧ୍ୟରେ କିଛି ସମସ୍ୟା ହେଲେ ଅଭିଭାବକ ତାର ସମାଧାନ କରିଥାଏ ଯେ ସେମିତି କିଛି ହୋଇନାହିଁ। କିଛି ମନ୍ଦବୁଦ୍ଧି ଏଭଳି ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ସେଥିରେ ସଫଳ ହେବ ନାହିଁ।
ଏଇ ଦେଖ। ଆଚ୍ଛା, ଏଇ 10th class ଛୁଆ ଗୋଟେ 2 ଦିନ ତଳେ ଗୋଟେ ଗଣ୍ଡଗୋଳ ହେଇଛି, ତମେ ସବୁ ଠେଙ୍ଗା ଧରିକି ଗୋଡ଼େଇକି ଜୁନିୟର ଛୁଆଙ୍କ ସାଙ୍ଗରେ ଗଣ୍ଡଗୋଳ କରିଛ ବୋଲି, ଏଇଟା କ'ଣ ସତ? ଏଇଟା ମିଛ କଥା? ଏଇ ଯେଉଁ ସବୁ ପେପରରୁ ବାହାରୁଛି, ସମ୍ବାଦରେ ବାହାରୁଛି, ଏଗୁଡ଼ା କ'ଣ ସବୁ ମିଛ? ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ ଦେବେ।
ମୁଁ ମିସ୍ ଇତିଶ୍ରୀ ରାଉତ, ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବଣଭୂଇଁ।
ଗୋଟେ ଅଭିଯୋଗ ଏ 2 ଦିନ ହେଲା ଆସିଛି, ଆପଣ ସ୍କୁଲ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ବୋଲି ଗୋଟେ ଅଭିଯୋଗ ଆସୁଛି, ଆପଣ କ'ଣ ଆପରେ ମତାମତ ଦେବେ?
ଦେଖନ୍ତୁ ଆଜ୍ଞା, ମୋ ପାଖରେ ଏଠି କ୍ଲାସ୍ 4ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନେ ରହନ୍ତି, ବୋଥ୍ ବଏଜ୍ ଆଉ ଗାର୍ଲସ୍। ବଏଜ୍ ହଷ୍ଟେଲ ମୋର 300 ବୋର୍ଡ଼ର୍ସ। ତା ଭିତରେ ଆମର ଯେଉଁ କ୍ଲାସ୍ 10କୁ ଯେଉଁ ପିଲାମାନେ ଏବେ 2025-26 ସେସନ୍ରେ ନୂଆ କରି ପ୍ରମୋସନ୍ ପାଇକି ଗଲେ 1 ତାରିଖ ପାଖରୁ, ସେମାନେ କ୍ଲାସ୍ 10 ଯେହେତୁ ସେମାନେ ଗୋଟେ ସିନିୟର ମୋଷ୍ଟ କ୍ଲାସ୍, ତ ସେମାନେ କ୍ଲାସ୍ 9 ପିଲାଙ୍କୁ ତାଙ୍କ ରୁମ୍ ସଫେଇ ନେଇକି ଟିକେ ତାଗିଦ କରିଛନ୍ତି। ଗୋଟେ ସେଟା ଗୋଟେ ଭାଇ ଭାଇ ଭିତରେ ଗୋଟେ ଭାଇ ଭାଇର କଳି, ସେଟା ସ୍କୁଲର ବା ଆମର ଗୋଟେ ପରିବାରର ଏଇଟା କଳି, ଯେଉଁଟାକୁ ଆମେ ଆମ ଲେଭେଲରେ ସମାଧାନ କରିଦେଇଛୁ ଅଲରେଡ଼ି, ପିଲା ପିଲାଙ୍କୁ ମିଳେଇ ଦେଇଛୁ, ମିଶେଇ ଦେଇଛୁ। ଆଉ ଏଇଟାକୁ ଗୋଟେ ଅତିରଞ୍ଜିତ କରି ଅତି ବଢ଼େଇକି ଯେଉଁ ପ୍ରକାର କଥା, ଯେଉଁ ପ୍ରକାର ଘଟଣା ହେଇଛି ବୋଲି କୁହାହେଉଛି ବା ମିଡ଼ିଆରେ ପ୍ରକାଶ ପାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। କୌଣସି ପ୍ରକାରର ସେଇଭଳିଆ ଇଞ୍ଜୁରି ବା ଆଘାତ ଆମ ପିଲାମାନେ ପ୍ରାପ୍ତ ହେଇନାହାନ୍ତି ବା ସେମିତି ପିଲାମାନଙ୍କୁ କିଛି ବାଡ଼ିଆ ପିଟା ହେଇନାହିଁ। ଗୋଟେ ତାଗିଦମୂଳକ ଭାବରେ ତାଙ୍କ ଭିତରେ ଗୋଟେ ଉତ୍ତେଜନା ହେଇଥିଲା। ବଡ଼ ପିଲାମାନେ, ବଡ଼ ଭାଇମାନେ ସାନ ଭାଇମାନଙ୍କୁ ତାଗିଦ କରିଛନ୍ତି, ଆଉ କିଛି ନୁହେଁ।
ଧନ୍ୟବାଦ। ଛୁଆ, ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, କ୍ଲାସ୍ ନ୍ୟୁ 10 କ୍ଲାସ୍ ହେଲା।
ଏଠି କ'ଣ ମନିଟର ଅଛ?
ଆଜ୍ଞା, ମନିଟର ଅଛି।
ଆଚ୍ଛା, ଏଇ ଗୋଟେ ସବୁ ଗୋଟେ ବାହାରେ ଗୋଟେ ଅଭିଯୋଗ ହେଇଛି, ଆପଣ 10th class ଛୁଆ ସେ ଜୁନିୟର ଛୁଆମାନଙ୍କୁ ଗୋଟେ ର୍ୟାଗିଂ କରିଛନ୍ତି, ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ପୁଅ ଛୁଆମାନଙ୍କ କଥା ମୁଁ ଜାଣିନି, ସେମାନେ ହଷ୍ଟେଲ ତାଙ୍କର ଅଲଗା, ଆମର ହଷ୍ଟେଲ ଅଲଗା। ମୁଁ ଜାଣିନି ପୁଅ ଛୁଆମାନଙ୍କ ବିଷୟରେ।
ନା, ଏଇଭଳିଆ ଗୋଟେ ଗଣ୍ଡଗୋଳ, ତାଙ୍କୁ ସବୁ ର୍ୟାଗିଂ କରିଛନ୍ତି, ପିଟାପିଟି କରିଛନ୍ତି ବୋଲି ଗୋଟେ ଏଇ 2 ଦିନ ହେଲା ଗୋଟେ ଅଭିଯୋଗ ହେଇଛି। ଏଟା କିସ ମାନେ ତମ ଯେଉଁ ସିନିୟର ଛୁଆ ଯାଇକି ପିଟାପିଟି କରୁଛନ୍ତି, ଠେଙ୍ଗା ଧରି ଗୋଡ଼େଇକି ପିଟୁଛନ୍ତି, ଏ ବିଷୟରେ କିଛି ଜାଣିଛନ୍ତି କି?
ନା, ମୁଁ କିଛି ଜାଣିନି।
ଆଚ୍ଛା, ଏଇ ତମର ଗୋଟେ 2 ଦିନ ଭିତରେ କୌଣସି ଗଣ୍ଡଗୋଳ ହେଇଛି ବୋଲି ତମେ ସବୁ କ'ଣ ଜାଣିଛ କି? ଠେଙ୍ଗା ଧରିକି ଗୋଡ଼େଇକି ପିଟିବା, ଆମେ କରିବା, ଆଉ ଏଇ ଯେଉଁ ସବୁ ଖବରକାଗଜରେ ବାହାରୁଛି, ଆଉ ଇଏ ଏଗୁଡ଼ା ସବୁ ତାହେଲେ ମିଛ?
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।